ସେମାନେ ଆଜି ଗିରଫ ହୋଇଛନ୍ତି ଏବଂ ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ଖବର ଯେ ୫ ଜଣଙ୍କୁ ଗିରଫ କରାଯାଇଛି। ଅଜୟ କୁମାର ନାୟକ, ଚନ୍ଦନ କୁମାର ସ୍ବାଇଁ, ସୁଧାଂଶୁ ଶେଖର ବେହେରା, ସରୋଜ ରାଉତରାୟ ଏବଂ ରମାକାନ୍ତ ସେଠୀ, ଏ ୫ ଜଣ ବନ୍ଧା ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଦଫା କ'ଣ ଲାଗିଛି। ଏମିତି ନ ହଉ ଯେ ଲାଷ୍ଟ ଟାଇମ୍ ଯେମିତି ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ମିଳିଗଲା, ଏମାନଙ୍କୁ ବି ବେଲ୍ ମିଳିଯାଉ। ଆସିବା ଶ୍ରୀଯୁକ୍ତ ପ୍ରକାଶ ଦାସ ଆମ ସହିତ ଅଛନ୍ତି, ପ୍ରକାଶ ବାବୁଙ୍କ ରିଆକ୍ସନ୍ ନେବା, କିନ୍ତୁ ତା ପୂର୍ବରୁ ଦୟାକରି ଟିକେ ପ୍ରତାପ ଦେବ ଏବଂ ଗୌତମ ବୁଦ୍ଧ ଦାସ ଏମାନଙ୍କ ବାଇଟ୍ ଟିକେ ଚଲାନ୍ତୁ, ରାଜ୍ୟବାସୀ ଦେଖନ୍ତୁ ଯେ କେମିତି ବିଜେଡିର ଡବଲ ଷ୍ଟାଣ୍ଡାର୍ଡ। ଟିକେ ଶୁଣେଇ ଦିଅନ୍ତୁ ରାଜ୍ୟବାସୀ, ଟିକେ ଚଲାନ୍ତୁ bite.
And now the incident you are talking about, which has happened, is very sad that an international student, a student from Nepal who was staying in Bhubaneswar, she commits suicide. Now it has to be seen by the police and investigated why she committed suicide, or was it something else. So definitely, student will agitate, anybody will protest, and it creates a bad name.
ତଦନ୍ତ ହେଉଛି ଏବଂ ବହୁତ ଭଲ କଥା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ନିଆଯାଉ, ସମ୍ପୂର୍ଣ୍ଣ ଭାବରେ ନେବା ଦରକାର, କୌଣସି ହାଲତରେ ତାକୁ ଛାଡ଼ିବା ଦରକାର ଉଚିତ ନୁହେଁ। କିନ୍ତୁ ଗୋଟେ ଅନୁଷ୍ଠାନକୁ ବଦନାମ କରିବା ପୂର୍ବରୁ ଭାବିବା ଦରକାର ଯେ ସେ ଅନୁଷ୍ଠାନର କେତେ ଅବଦାନ ଅଛି ଓଡ଼ିଶାର ପ୍ରଗତିରେ ବା ଆଦିବାସୀମାନଙ୍କର ପ୍ରଗତି।
ଯେଉଁ ଖବର ୫ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ଜାମିନ ନାମଞ୍ଜୁର ହେଇଛି, ସେମାନେ ଜେଲକୁ ଯାଇଛନ୍ତି ଏବଂ ସେମାନେ କିଏ? ସେମାନେ ହେଉଛନ୍ତି ଅଜୟ କୁମାର ନାୟକ, ଚନ୍ଦନ କୁମାର ସ୍ବାଇଁ, ସୁଧାଂଶୁ ଶେଖର ବେହେରା, ସରୋଜ ରାଉତରାୟ, ବାଉନ୍ସର, ଏ ୪ ଜଣ ବାଉନ୍ସର ଏବଂ ସେମାନଙ୍କ ଭିଜୁଆଲ ଆଜି ଆମେ ଅର୍ଗସରେ ଦେଖେଇଥିଲୁ। ଏମାନଙ୍କୁ ନେଇକି ଆମେ ପ୍ରଶ୍ନ ଉଠେଇଥିଲୁ ଯେ କୁଆଡ଼େ ଗଲେ ଏବଂ ସେମାନେ ପୁଲିସ ତାଙ୍କୁ ଗିରଫ କରିଛି। Ramakanta Sethi, assistant field officer.